ଖୁବ୍ ଶୀଘ୍ର ବରମୁଣ୍ଡା ବସ୍ଷ୍ଟାଣ୍ଡ ହେବ ନବକଳେବର। ବରମୁଣ୍ଡାକୁ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କରିବାକୁ ସରକାର ଯେଉଁ ଘୋଷଣା କରିଥିଲେ, ତାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିସରରୁ ଆରମ୍ଭ ହୋଇଛି ବେଆଇନ ନିର୍ମାଣ ଉଚ୍ଛେଦ ପ୍ରକ୍ରିୟା। ତେବେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବେଳେ ବିଏମ୍ସି ଓ ବିଡିଏର ଏନଫୋର୍ସମେଣ୍ଟ ଟିମ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବରମୁଣ୍ଡା ବସ୍ଷ୍ଟାଣ୍ଡର ହେବ ନବକଳେବର। ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କରିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିସରରୁ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଇଛି। ଏଥିପାଇଁ ବୁଧବାର ସକାଳୁ ବିଏମ୍ସି ଓ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ବୁଲଡୋଜର ଧରି ବରମୁଣ୍ଡାରେ ପହଞ୍ଚିଥିଲା। ତେବେ ଉଚ୍ଛେଦ ଆରମ୍ଭରୁ ଏନଫୋର୍ସମେଣ୍ଟ ଟିମ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କିଛି ଲୋକେ ଜେସିବି ଉପରେ ବସି ରହି କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି କରିଥିଲେ କ୍ଷତିଗ୍ରସ୍ତ ବ୍ୟବସାୟୀ।
ବିରୋଧ କରୁଛି କ'ଣ, ଆମକୁ କାଲି ଆଲାନ୍ସ କଲେ ଆଜି ଭାଙ୍ଗିଦେବାକୁ ଆସନ୍ତି। ହଠାତ୍ ଆମେ ଭାଙ୍ଗିଲେ ଆମେ କେମିତି କ'ଣ କରିବୁ? ଆମର ବି ଜାଗା ପ୍ରପର୍ଟି ଅଛି। ଆମେ କେସ୍ କରିଥିଲୁ, ସବୁ କିଛି କରିଥିଲୁ। ବାପା ଆମର କରିଥିଲେ, ବାପା ହଠାତ୍ ଡେଥ୍ ହେଇଗଲେ। ଡେଥ୍ ହେବା ପରେ ମୁଁ ତାକୁ ମାନେ କେସ୍ଟାକୁ ଆଉ କିଛି ବୁଝିପାରିଲିନି। ତେଣୁକରି ହଠାତ୍ ମୁଁ କହିଲି ଟାଇମ୍ ଦିଆଯାଉ, କାଲି ଆଲାନ୍ସ କରିନି। ଆଜି କାଲି ମୁଁ ନଥିଲି, ଯାଇଥିଲି ଘଟଗାଁ ଗାଡ଼ି ପୂଜା ବସ୍ ପୂଜା କରିବାକୁ। ଆସିଲା ବେଳକୁ ଆଜି କହୁଛନ୍ତି ଆମେ ଭାଙ୍ଗିବୁ। ଆମେ କେମିତି କ'ଣ କରିବୁ ହଠାତ୍ ଏମିତି ଭାଙ୍ଗିଲେ?
ଆଜ୍ଞା, ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି ମୋ ଦୋକାନ ଭାଙ୍ଗିବି। ଆଜ୍ଞା, ମୁଁ ଏ ଗୋଟାଏ ଦିନରେ ଦୋକାନ ତିଆରି କରିନି। ମୁଁ 40 ବର୍ଷ ବସଷ୍ଟାଣ୍ଡ 1990 ମସିହାରେ ହେଲାଣି, ମୋ ଦୋକାନ ଅଛି ଏପର୍ଯ୍ୟନ୍ତ। କେହି ଏପର୍ଯ୍ୟନ୍ତ ଆଖି ପକେଇକି ଦେଖିନାହାନ୍ତି। ହଠାତ୍ କାହିଁକି ମୋ ଉପରେ ଆଖି ଆଜି ପଡ଼ିଲା? ଭିତରେ ମୋ ଉପରେ ଚଢ଼ଉ ଡୋଜର, ତାପରେ ମୋ ଦୋକାନ ଭାଙ୍ଗୁ, ମୋ ଦୋକାନ ଭାଙ୍ଗୁ, ମୁଁ ମରିଯିବି। ଆଉ କ'ଣ ଅଛି? ମୋର ରୋଜଗାର କିଛି ନାହିଁ। ମୋର ତ ପାଠ ସାଠ ପଢ଼ିକି ବେକାର, ମୁଁ କ'ଣ କରିବି?
ସମୟ ଦେବାର ନିହାତି ଥିଲା। ଦୋକାନ ଭାଙ୍ଗନ୍ତୁ ତ ଆମେ ତାପରେ କ'ଣ କରିବୁ? ଆମେ ଯେହେତୁ ଏଠି ଆସିକି 10-15 ବର୍ଷ ବି ଦୋକାନ କରୁଛୁ, ମୋର ବୟସ ମାତ୍ର 20 ବର୍ଷ। ମୁଁ ଏଠି ଦୋକାନ କରିଛି, ମୋ ପରିବାର ମୁଁ ଚଳାଉଛି। ମୋ ପରିବାର ଏখানে ଚଳିବେ କେମିତି? ମାସକୁ ଚଳିବାକୁ ହେଲେ 7ରୁ 8 ହଜାର ଟଙ୍କା ଦରକାର, ଖାଇବେ କେମିତି? ମୁଁ ତାଙ୍କୁ ସେଇ କୋଶ୍ଚିନ୍ସ ପଚାରିଲି ସେ ସାର୍ଙ୍କୁ, ସେ କହିଲେ ଦୋକାନ ଆଜି ଭଙ୍ଗା ହେବ ମାନେ ଭଙ୍ଗା ହେବ।
ବରମୁଣ୍ଡାକୁ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଭାବେ ଗଢ଼ି ତୋଳିବାକୁ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ବୁଧବାର ସେହି କାର୍ଯ୍ୟର ଶୁଭାରମ୍ଭ ହୋଇଛି। 15 ଏକର ଜମିରେ ପାଖାପାଖି 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଏହି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। 1000ରୁ ଅଧିକ ବସ୍ ରହଣି ପାଇଁ ଏଠାରେ ବ୍ୟବସ୍ଥା ହେବ। ନୂତନ ବସ୍ ଟର୍ମିନାଲର ୱାଇଫାଇ ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା, ଯାତ୍ରୀଙ୍କ ଲାଗି information display board, CCTV surveillance, solar light, elevator ଏବଂ ଏସ୍କାଲେଟର ବ୍ୟବସ୍ଥା ଭଳି ଆଧୁନିକୀକରଣ କରାଯିବ। ରାଜଧାନୀର ବରମୁଣ୍ଡାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରୁଥିବାରୁ ଏହାର ଉନ୍ନତିକରଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ଏବେ ବରମୁଣ୍ଡା ନବକଳେବର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ବେଳେ ଉତ୍ତେଜନାକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ବରମୁଣ୍ଡା ପରିସରରେ ଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା।
ତ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଏଇଟା ପ୍ରୋଜେକ୍ଟ ଗୋଟେ ହେବ। ସେଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ ବର୍ତ୍ତମାନ ଏନକ୍ରୋଚମେଣ୍ଟରେ ଅଛନ୍ତି, ତାଙ୍କୁ ଆମେ କ୍ଲିୟର କରୁଛୁ ଏକ। ଦ୍ୱିତୀୟତଃ ଏଇଟା ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସୋ ଟ୍ରାଫିକ୍ ବି କ୍ଲିୟର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ତାଙ୍କୁ ଭାଙ୍ଗୁଛୁ। ସୋ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଜାଗା ଏନକ୍ରୋଚମେଣ୍ଟ ଗୁଡ଼ାକ ଭଙ୍ଗାଯିବ।
ବରମୁଣ୍ଡା ବସ୍ଷ୍ଟାଣ୍ଡର ନବୀକରଣ ବେଳେ ସାମୟିକ ଭାବେ ଖଣ୍ଡଗିରିକୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯାଇଛି। ଖଣ୍ଡଗିରିରେ ବିଡିଏ ଚିହ୍ନଟ କରିଥିବା 2 ଏକର ଜାଗାରେ ବସ୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।